ମଣିଷଖିଆ ବାଘକୁ ସମ୍ବଲପୁର ଚିଡ଼ିଆଖାନାରେ ଛଡାଗଲା। 11 ମାସ କ୍ୱାରେଣ୍ଟାଇନରେ ରଖିବା ପରେ ବାଘକୁ ଆଜି ଚିଡ଼ିଆଖାନାରେ ପର୍ଯ୍ୟଟକଙ୍କ ପାଇଁ ପ୍ରଦର୍ଶିତ କରାଯାଇଛି। ହିଂସ୍ରମୁଖା ବାଘ ଏକାନ୍ତରେ ରହିବା ପରେ ଚାଲିଚଳଣି, ହାବଭାବ ବଦଳି ଶାନ୍ତ ସରଳ ରହିଛି, ଯାହାକି ଚିଡ଼ିଆଖାନାରେ ପର୍ଯ୍ୟଟକ ଦେଖିବା ପାଇଁ ମଧ୍ୟ ଆସୁଛନ୍ତି। ଏଥିପାଇଁ ସମ୍ବଲପୁର ଚିଡ଼ିଆଖାନାରେ ପ୍ରଥମ ସ୍ୱତନ୍ତ୍ର ଗ୍ଲାସ ଭ୍ୟୁ ବ୍ୟବସ୍ଥା କରାଯାଇଛି। ପର୍ଯ୍ୟଟକ ଲୁହାର ତାର ଜାଲ ବଦଳରେ ଗ୍ଲାସରେ ସ୍ପଷ୍ଟ ଭାବରେ ଦେଖିପାରିବେ। ତେବେ 2023 ନଭେମ୍ବର ମାସରେ ନୂଆପଡ଼ାରେ ଏହି ବାଘ ଆକ୍ରମଣ କରି ଦୁଇ ଜଣଙ୍କର ଜୀବନ ନେବା ସହିତ ଅନେକଙ୍କୁ ଆକ୍ରମଣ କରିଥିଲା ମଧ୍ୟ। ଫଳରେ ଅଞ୍ଚଳରେ କୋକୁଆ ଭୟ ଏଥିଲାଗି ସୃଷ୍ଟି ହୋଇଥିଲା। ପରେ ତାକୁ ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ଡିଏଫ୍ ନିର୍ଦ୍ଦେଶ କ୍ରମେ ବହୁ କଷ୍ଟରେ ରେସ୍କ୍ୟୁ କରି ନଭେମ୍ବର ମାସରେ ସମ୍ବଲପୁର ଚିଡ଼ିଆଖାନାକୁ ଆଣି କ୍ୱାରେଣ୍ଟାଇନରେ ରଖାଯାଇଥିଲା।
ନୂଆପଡ଼ା ଜିଲ୍ଲାରୁ ଖରିଆର ଫରେଷ୍ଟ ଡିଭିଜନରୁ ନଭେମ୍ବର ମାସରେ ଗୋଟେ ଲେପର୍ଡକୁ ରେସ୍କ୍ୟୁ କରିକି ଅଣା ହେଇଥିଲା ଏବଂ ସେଟା ନଭେମ୍ବରରୁ ଅପ୍ ଟୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଆମର ସମ୍ବଲପୁର ଜୁରେ ଥିବା ରେସ୍କ୍ୟୁ ସେଣ୍ଟରରେ ରହିଲା, ଅଣ୍ଡର ଟ୍ରିଟମେଣ୍ଟ ଆଣ୍ଡ କେୟାର ଥିଲା। ବର୍ତ୍ତମାନ ଆମେ ସେଣ୍ଟ୍ରାଲ ଜୁ ଅଥରିଟିର ପରମିସନ୍ ପାଇଲା ପରେ ଆମର PCC wild life move କରିଥିଲେ ସିଜେଡେକୁ ତାର ପବ୍ଲିକ ଡିସପ୍ଲେ ପାଇଁ ଆଣ୍ଡ ଅଲସୋ ଫର୍ ମିଟିଂ। ଯେଉଁ ଫିମେଲ୍ ଲେପର୍ଡ ଗୋଟେ ଆମର ଏକୁଟିଆ ଏଠି ଲୋନ୍ ଫିମେଲ୍ ଲେପର୍ଡ ଥିଲା, ତା ସହିତ ମିଟିଂ କରିବା ପାଇଁ ମଧ୍ୟ ପରମିସନ୍ ଆମକୁ ସେଣ୍ଟ୍ରାଲ ଜୁ ଅଥରିଟି ଦେଇଛନ୍ତି ଏବଂ ସେଇଥିପାଇଁ ଆମେ ତାଙ୍କୁ ବର୍ତ୍ତମାନ ମେଲ୍ ଆଉ ଫିମେଲକୁ ନାଇଟ୍ ହାଉସ୍ରେ ରଖିଛୁ, ସେପାରେଟଲି ରଖାହେଇଛି। ଏନକ୍ଲୋଜରକୁ ସେମାନେ ଅଲ୍ଟରନେଟଲି ଏବେ ଯିବେ। ତାଙ୍କର ବିହେଭିୟର ଆମେ ଷ୍ଟଡି କରିବା ପାଇଁ CCTV camera ସବୁ ଲଗେଇଛୁ। କମ୍ପାଟିବିଲିଟି ଦେଖିକି ଆମେ ତାଙ୍କୁ ଏଟ୍ ଏ ଟାଇମ୍ ଡିସପ୍ଲେ ପାଇଁ ଛାଡ଼ିବୁ ଆଗାମୀ ଦିନରେ।
ସମ୍ବଲପୁରରୁ ସନ୍ତୋଷିନୀ ପଣ୍ଡାଙ୍କ ରିପୋର୍ଟ, UBC Odia.